ଆକ୍ଚୁଆଲି ମୁଁ ଏଇ ପ୍ରସ୍ତାବରେ ରାଜି ନୁହଁ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ରିୟା ଦେଙ୍କର ଓଡ଼ିଆ ସିନେମା ଯାହା ପୂର୍ବରୁ ରିଲିଜ୍ ହେଇଥିଲା, ସିଦ୍ଧାର୍ଥ ମ୍ୟୁଜିକ୍ର ନୂଆ ଓଡ଼ିଆ ସିନେମା ରଘୁପତି ରାଘବ ରାଜାରାମରେ।
ଆକ୍ଚୁଆଲି ମୁଁ ଏଇ ପ୍ରସ୍ତାବରେ ରାଜି ନୁହଁ।
ଏହି ଯୋଡ଼ିକୁ ନେଇ ଆଉ ଥରେ ନିର୍ମାଣ ହେବାକୁ ଯାଉଛି ଏକ ଓଡ଼ିଆ ସିନେମା କିଛି କହିବାର ଅଛି। ସିଦ୍ଧାର୍ଥ ଟିଭି ନିବେଦିତ ସିଦ୍ଧାର୍ଥ ମ୍ୟୁଜିକ୍ର 29ତମ ଓଡ଼ିଆ ଚଳଚ୍ଚିତ୍ର କିଛି କହିବାର ଅଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣମାନେ ନାୟକ ଭୂମିକାରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବେ ଏବଂ ନାୟିକା ତାଙ୍କ ଅପୋଜିଟ୍ରେ ଅଛନ୍ତି ରିୟା ଦେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏଥର ରଜରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ଏହି ଚଳଚ୍ଚିତ୍ରର ପ୍ରଯୋଜକ ଅଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ତାପସ ସରଗରିଆ। ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ପ୍ରେମ ଆନନ୍ଦ ଏବଂ ଏହି ଚଳଚ୍ଚିତ୍ରର ଡାଇଲଗ୍ରେ ଅଛନ୍ତି ଅନ୍ତର୍ଯାମୀ ସରଗରିଆ। ଏହି ଓଡ଼ିଆ ଚଳଚ୍ଚିତ୍ରର ଏଡିଟର ଅଛନ୍ତି ରାଜେଶ ଦାସ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ନିକଟସ୍ଥ ସିନେମା ହଲ୍ରେ ମୁକ୍ତିଲାଭ କରିବ। ବହୁତ ଦିନ ପରେ ବହୁତ ଚର୍ଚ୍ଚିତ ସିଦ୍ଧାର୍ଥ ଟିଭି ନିବେଦିତ ସିଦ୍ଧାର୍ଥ ମ୍ୟୁଜିକ୍ର 29ତମ ଓଡ଼ିଆ ଚଳଚ୍ଚିତ୍ର କିଛି କହିବାର ଅଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ରଜରେ ମୁକ୍ତିଲାଭ କରିବ ବୋଲି ମଧ୍ୟ ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରର ନାୟକ ନାୟିକାଙ୍କ ଯୋଡ଼ି କେତେ ଜୋର ସଫଳତା ଦେବ ଦର୍ଶକ ବନ୍ଧୁମାନଙ୍କୁ, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।